ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଘରେ ବସି ନିଜ ମୋବାଇଲରେ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ଏ ଟୁ ଜେଡ୍ ପ୍ରୋସେସ୍ ଆପଣଙ୍କୁ କହିବି। ଏହି ପ୍ରୋସେସ୍ରେ ଅତି ଇଜିଲି ନିଜର ଫୋନ୍ପେରେ ଗ୍ୟାସ୍ ସିଲିଣ୍ଡରକୁ ବୁକିଂ କରିପାରିବେ। ଆପଣଙ୍କର HP gas ହେଉ କିମ୍ବା ଭାରତ ଗ୍ୟାସ୍ ହେଉ କିମ୍ବା ଇନ୍ଧନ ଗ୍ୟାସ୍ ହେଉ, ଯେକୌଣସି ରିଟେଲର ହେଉ ନା କାହିଁକି, ଆପଣ ସେଫଲି ନିଜ ମୋବାଇଲରେ ଫୋନ୍ପେରେ ଗ୍ୟାସ୍ ବୁକ୍ କରିପାରିବେ। ସେଥିପାଇଁ କ'ଣ କରିବେ? ନିଜର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବେ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠାରେ ଆପଣ ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ହୋମ୍ ଇଣ୍ଟରଫେସ୍କୁ ଆସିବା ପରେ ରିଚାର୍ଜ ଆଣ୍ଡ ବିଲ୍ ସେକ୍ସନରେ ଏଠାରେ ଆପଣ ମୋର୍ ଉପରେ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ଅପସନ୍ ଆସିବ। ସେଠାରେ ଆପଣ ବୁକ୍ ସିଲିଣ୍ଡର ସର୍ଚ୍ଚ କରିଦେବେ ବା ନର୍ମାଲ ଆପଣ ବୁକ୍ ସର୍ଚ୍ଚ କଲେ ଆପଣଙ୍କର ବୁକ୍ ସିଲିଣ୍ଡର ଅପସନ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଉପରେ ବୁକ୍ ସିଲିଣ୍ଡରର ଅପସନ୍ ଆସିଯାଇଛି। ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏଠାରେ ଦେଖିପାରୁଥିବେ, ସମସ୍ତ ଅଲ୍ ବିଲର୍ସ ନେମ୍ ଆସିଯିବ। ଭାରତ ଗ୍ୟାସ୍ ଆସିଯିବ, ଭାରତ ଗ୍ୟାସ୍ କମର୍ସିଆଲ ଆସିଯିବ, HP gas ଆସିଯିବ, ଇନ୍ଧନ ଗ୍ୟାସ୍, ଇଣ୍ଡିଆନ୍ ଅଏଲ୍, ଏହିଭଳି ସମସ୍ତ ଅପସନ୍ ଆସିଯିବ। ମୋର ଏଠାରେ ଯେହେତୁ HP gas, ସେଥିପାଇଁ ମୁଁ HP gas ଏଠାରେ ବୁକ୍ କରିବି। ଆପଣଙ୍କର ଯେଉଁ ବି ଗ୍ୟାସ୍ ହୋଇଥିବ, ଆପଣ ତା ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ବୁକିଂ ୟୁଜିଂ ମୋବାଇଲ ନମ୍ବର, ତା ସହିତ ଆହୁରି ଦୁଇଟି ଅପସନ୍ ଆସିବ। ସେଥିପାଇଁ ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ consumer number, mobile number, LPG ID, ଏହିଭଳି ତିନୋଟି ଅପସନ୍ ଆସିବ। ଆପଣଙ୍କର ଯଦି ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଡାଇରେକ୍ଟ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆଉ ଯଦି ରେଜିଷ୍ଟର ନାହିଁ, ତାହେଲେ ଆପଣଙ୍କର ଖାତାରେ କନଜ୍ୟୁମର ନମ୍ବର ଥିବ, ତା ଉପରେ କ୍ଲିକ୍ କରି କନଜ୍ୟୁମର ନମ୍ବର ଦେଇ ଆପଣ ବୁକ୍ କରିପାରିବେ। ଏଠାରେ ରେଜିଷ୍ଟର ମୋବାଇଲ ନମ୍ବର, ଯାହାକି ମୋର ଏଠାରେ ଅଟୋମେଟିକ୍ ଆସିଯାଇଛି ବା ମୋର ଲିଙ୍କ୍ ଥିଲା, ସେଥିପାଇଁ ମୋବାଇଲ ନମ୍ବରରେ ବୁକ୍ କରିବି। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଯେତେ ଟଙ୍କା ମଧ୍ୟ ପଡ଼ୁଥିବ, ଏଠାରେ ଆସିଯିବ। ଆପଣ ସିମ୍ପଲ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କ ଏରିଆରେ ଯଦି ଅନଲାଇନ୍ ପେମେଣ୍ଟରେ ହେଇପାରୁଥିବ, ତାହେଲେ ଆପଣଙ୍କୁ ପେ ଅପସନ୍ ଆସିବ। ଦେନ୍ ଏଠାରେ ଆପଣଙ୍କର ଫୋନ୍ପେ UPI ଆଇଡ଼ିକୁ ଲାଷ୍ଟରେ ଏଣ୍ଟର କରି ଆପଣ ସିମ୍ପଲ୍ ଏଠାରେ ପେମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ପେମେଣ୍ଟ କରିବା ପରେ ଆପଣଙ୍କୁ ଏକ SMS ଆସିବ, ଯେଉଁ SMS ମାଧ୍ୟମରେ ଆପଣ କନଫର୍ମେସନ୍ ହୋଇଯିବେ କି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବୁକିଂ କନଫର୍ମ ହୋଇଗଲା। SMSରେ ଆପଣଙ୍କୁ ଏକ ଅଥେଣ୍ଟିକେଟ୍ କୋଡ଼୍ ଆସିଯିବ ବା ରିଫିଲ୍ କୋଡ଼୍ ଆସିବ। ସେହି କୋଡ଼୍ଟିକୁ ଆପଣ ନିହାତି ରୂପେ ସେଭ୍ କରି ରଖିବେ, ଯାହାକି ଆପଣଙ୍କର ଡେଲିଭରି ଟାଇମ୍ରେ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ରିଫିଲିଂ ହେବା ଟାଇମ୍ରେ ବା ଆପଣଙ୍କୁ ଡେଲିଭର କରିବା ଟାଇମ୍ରେ ଆପଣ ସେହି କୋଡ଼୍ଟିକୁ ସେମାନଙ୍କୁ ଦେବା ପରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଘରେ ବସି ନିଜର ଗ୍ୟାସ୍ ସିଲିଣ୍ଡରକୁ ଫୋନ୍ପେରେ ଯାହାକି ବୁକିଂ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମନରେ ଯଦି କିଛି ବି ଦ୍ୱନ୍ଦ୍ୱ ରହିଥିବ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ ଏବଂ ସଲ୍ଭ ହେବା ପରେ ହିଁ ଆପଣ ବୁକ୍ କରନ୍ତୁ। ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।